ନମସ୍କାର ଫ୍ରେଣ୍ଡସ୍, ଯେଉଁ ଅଦିନିଆ ବନ୍ଧାକୋବି ସବୁ ଆସୁଛି, କହୁଛନ୍ତି ବହୁତ ତେଲ ନ ପକାଇଲେ ବନ୍ଧାକୋବି କୁଆଡ଼େ ଭଲ ଲାଗିବନି। ଦେଖନ୍ତୁ, ଆଜି ମାନା ପ୍ରକାଶ ରୋଷେଇ ଘରୁ ଅଳ୍ପ ତେଲ ମସଲାରେ ଆମେ କେମିତି ସ୍ୱାଦିଷ୍ଟ ବନ୍ଧାକୋବି ତିଆରି କରିପାରିବା। ଅଳ୍ପ ତେଲ ଦେବା। ମୁଁ ଅଳ୍ପ ତେଲରେ ଦେଖନ୍ତୁ, କଡ଼େଇରେ ଟିକେ ବି ତେଲ କିଛି ଦେଖାଯାଉନି। ଶରୀର ବି ଭଲ ରହିବ, ସ୍ୱାସ୍ଥ୍ୟ ପକ୍ଷେ ଭଲ। ଅଳ୍ପ ତେଲ ମସଲାରେ କରିବା। ଚାଲନ୍ତୁ ରୋଷେଇ ଘରକୁ। ବନ୍ଧାକୋବିଟିକୁ କାଟିକିରି ପୁରା ପତଳା ପତଳା କାଟିଦେବା, ଧୋଇ ଧାଇ ପରିଷ୍କାର କରିଦେବା। ଅଳ୍ପ ତେଲ ପକାଇ ତା ଦେହରେ ଟିକେ ଜିରା ପକାଇବା। ଜିରା ଦେହରେ ଟିକେ ଟମାଟୋ ଗୋଟେ ପକାଇବା। ବିଲାତି ଟିକେ ନ ପକାଇଲେ ଭଲ ଲାଗିବନି। ଟମାଟୋଟା ପକାଇଦେବା। ତା ଦେହରେ MDH କରି ପାଉଡ଼ର, ମୁଁ ଅରୁଆରେ ଏଇଟା କରୁଛି। ଆଜି ମୋର ଅରୁଆ ଅଛି, ବୁଧେଇ ଓଷା ଅଛି। ଆପଣମାନେ ଚାହିଁଲେ ତାକୁ ପିଆଜ ରସୁଣରେ ବି କରିପାରିବେ, କିନ୍ତୁ ଅଳ୍ପ ମସଲା ଦେବେ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, MDH କରି ପାଉଡ଼ର, ନାଲି ଲଙ୍କା ଗୁଣ୍ଡ, ମେଥି ପତ୍ର, ତା ଦେହରେ ଟିକେ ଅମୁଲ ଟିକେ ପକାଇବେ। ବନ୍ଧାକୋବିର ବାସ୍ନାଟା ଯିବା ପାଇଁ ଅମୁଲ ଟିକେ ପକାଇ ଦେଇ ତା ଦେହରେ ପାଣି ଟିକେ ଦେଇଦେଲେ ଦେଖନ୍ତୁ କେତେ ସୁନ୍ଦର ସେଇଟା ମିଶିଯିବ ତା ଦେହରେ। ମିଶିଗଲା ପରେ ମସଲାଟା କେତେ ସୁନ୍ଦର ଭାବରେ, ଅଳ୍ପ ମସଲା, ଅଳ୍ପ ମସଲା ଦେବେ। ଲୁଣଟା ପକାଇବେ, ଟିକେ ଅଳ୍ପ ଲୁଣ ପକାଇବେ। ହଳଦୀ ଟିକେ ଆବଶ୍ୟକ ଅନୁସାରେ, ସ୍ୱାଦ ଅନୁଯାୟୀ ଲୁଣ। ଗୁଜୁରାତି ଡାଲଚିନି ଖଣ୍ଡ ପକାଇବେ, କାହିଁକିନା ବାସ୍ନା ତା'ର କିଛି ଯେଉଁ ଆମର କିଣା ଯେଉଁ ପଡ଼ୁଛି ଗରମ ମସଲା ଗୁଣ୍ଡ, ସେଇଟାକୁ ଜମା ପକାଇବେନି। ଗୁଜୁରାତି ଡାଲଚିନି ଗୁଣ୍ଡ ବି ଆ ଦେହରେ କିଛି ଦରକାର ନାହିଁ, ଏତେ ହାଇ ଫ୍ଲେଭର୍ ତା ଦେହରେ କିଛି ଦରକାର ନାହିଁ। ଏଟା ଅଳ୍ପ ଡାଲଚିନି ଗୁଜୁରାତି ଖଣ୍ଡ ପକାଇଦେବେ। ତାକୁ ଗୋଳେଇ ଗାଳେଇ ଦେଇକିରି ତାକୁ ଟିକେ ଘୋଡ଼େଇ ଦେବା। ତାପରେ ଯିବା ଆମେ ସିଝା ଆଳୁ ତା ଦେହରେ ପକାଇବା। ଅଳ୍ପ ଆମର ଯେତିକି ଦରକାର ଆଳୁ, ଆମେ ସିଝା ଆଳୁ ପକାଇଲେ ବନ୍ଧାକୋବିଟା ଯେଉଁ ଖଣ୍ଡ ଖଣ୍ଡ ହେଇକି ରହିବ ନା, ସିଝା ଆଳୁଟା ପକାଇଲେ ଟେଷ୍ଟଟା ତା'ର ଭଲ ଆସିବ। ସିଝା ଆଳୁକୁ କାଟିକି ଏମିତି ପାଣିରେ ଧୋଇଦେବେ, ସେ ଖଣ୍ଡ ଖଣ୍ଡ ମାନେ ଯେଉଁ ଲାଖିକି ରହିଥିବ ସେଇଟା ସାଇଜ୍ ହେଇଯିବ। ତା ଦେହରେ ଆମେ ବନ୍ଧାକୋବିରେ ପକାଇ ପୁରା ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା ତାକୁ। ଦେଖନ୍ତୁ, ଲୋ ଫ୍ଲେମ୍ରେ ଘୋଡ଼େଇ ଦେଲା ପରେ ତାର ଦେଖନ୍ତୁ ସେ କେତେ ସୁନ୍ଦର ଭାବରେ ହେଇଯାଇଛି। କେତେ ଅଳ୍ପ ତେଲରେ, ପୁରା ପୁରା ଖୁବ୍ କମ୍ ତେଲରେ ମୁଁ ପକାଇଛି, କରିଛି ଏଗୁଡ଼ାକ। ଦେଖନ୍ତୁ, ସବୁ ଶରୀର ପକ୍ଷେ ଭଲ। ଦେଖନ୍ତୁ କେଡ଼େ ସୁନ୍ଦର ବନ୍ଧାକୋବି ହେଇଛି। ଭାତରେ ଖାଇପାରିବେ। ମୁଁ ବି ରୁଟିରେ ଖିଆ ହେଇଥିଲା, ଭାତ ପାଇଁକା ବି ମୁଁ କରିଛି ଏଇଟା, ଭାତରେ ବି ଖାଇପାରିବେ। ସବୁଥିରେ ଭଲ ଲାଗିବ ତା ଟେଷ୍ଟଟା। ଦେଖନ୍ତୁ, ପିଆଜ ରସୁଣ ପକାଇଲେ ବି ଅଳ୍ପ ମସଲା ଦେବେ, ଅମୁଲ ଟିକେ ପକାଇବେ, ଅଳ୍ପ ମସଲା, ଖୁବ୍ କମ୍ ମସଲା। କମ୍ ମସଲା ଦେଲେ କମ୍ ତେଲ ଖାଇବ, କିନ୍ତୁ ଫ୍ଲେଭରଟା ଠିକ୍ ରହିବ, ସେଇ ଫ୍ଲେଭରଟା ରହିବ। ଦେଖନ୍ତୁ, ସୁନ୍ଦର ବନ୍ଧାକୋବି ହେଇଯାଇଛି। ଆଜି ବି ମୁଁ ଭାତ ସାଙ୍ଗରେ ବି କରିଛି। ମୋ ପ୍ଲେଟ୍ ବି ଆଜି ଦେଖିଥିବେ, ଲଞ୍ଚ ପ୍ଲେଟ୍ରେ ବି ବନ୍ଧାକୋବି ମୁଁ କରିଛି। ଆପଣମାନେ ଏମିତି ବିନା ତେଲରେ, ଅଳ୍ପ ମସଲାରେ, ଅଳ୍ପ ତେଲରେ ଖାଆନ୍ତୁ, ଶରୀର ବି ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ଦେହ ବି ଭଲ ରହିବ। ଆଜିକାଲି ଯେଉଁ ତେଲ ଯେମିତିଆ ସବୁ, ଯେତେ ଅଳ୍ପ ତେଲ ମସଲାରେ ଖାଇବେ। ମୁଁ ଭାବିଛି ରୋଷେଇ କରିଛି, ଦେଖନ୍ତୁ, ତା ଦେହରେ ଭାତ, ଡାଲି, ବନ୍ଧାକୋବି, ସଜନା ଛୁଇଁ ଆଳୁ ଭଜା ବି କରିଛି। ତା ଦେହରେ ଖୁବ୍ କମ୍ ତେଲ ପକାଇଛି। ସାଲାଡ଼ ଅଛି। ଏମିତି ସ୍ୱାସ୍ଥ୍ୟକର ଖାଦ୍ୟ ଖାଆନ୍ତୁ, ଶରୀରକୁ ଭଲ ରଖନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ରହିଲି, ନୂଆ ଭିଡ଼ିଓରେ।